ଜଗତସିଂହପୁର ଗ୍ରାମ୍ୟ ଉନ୍ନୟନ ବିଭାଗରେ ବ୍ୟାପକ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ସରକାର କା ମାଲ ଦରିଆ ମେଁ ଡାଲ ନ୍ୟାୟରେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା। ଲକ୍ଷ ଲକ୍ଷ ଟଙ୍କା କରୁଛନ୍ତି ଆତ୍ମସାତ, କହିଲେ ମିଳୁଛି ଧମକ। ଘଟଣା ମୁତାବକ, ଜଗତସିଂହପୁର ବ୍ଲକ ଅଧୀନ ଜଙ୍କୋଜିଠାରୁ ମଣ୍ଡାସାହି ପଞ୍ଚାୟତ ପର୍ଯ୍ୟନ୍ତ 6 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 54 ଲକ୍ଷ ଟଙ୍କା ବ୍ୟୟବରାଦରେ ପିଚୁ କାର୍ଯ୍ୟ କରାଯାଇଛି। ଏହି ପିଚୁ ଅତ୍ୟନ୍ତ ନିମ୍ନମାନର ଫାଇବର ପିଚୁ ହୋଇଥିବା ବେଳେ ରାସ୍ତା ନିର୍ମାଣର 3 ଦିନ ନ ପୂରୁଣୁ ଅନେକ ସ୍ଥାନରେ ଫଳା ଫଳା ପିଚୁ ଉଠିବାରେ ଲାଗିଛି। ଯେଉଁ ପିଚୁ ପୋଡ଼ା ମୋବିଲ ମିଶ୍ରଣରେ କରାଯାଇଥିବାରୁ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଏଥିସହ ଏହି ରାସ୍ତାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି। ଏହାକୁ ସ୍ଥାନୀୟ ଗ୍ରାମବାସୀମାନେ ସରପଞ୍ଚ ପୁଷ୍ପଲତା ଦାସଙ୍କୁ ଅଭିଯୋଗ ଜଣାଇଥିଲେ। ସରପଞ୍ଚ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ କର୍ଣ୍ଣପାତ କରିନଥିଲେ। ଏହି ରାସ୍ତା ଉପରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଭୁକ୍ତ ଜାହାନପୁର, ମଣ୍ଡାସାହି, କଣ୍ଟିଲୋ, ସଭାମୂଳ, ତର୍ତଙ୍ଗ, ପଟିଣିକା, ପଟାସଳା, ରମ୍ଭାଦେଇପୁର, ଘଦିମୂଳ ଆଦି ପଞ୍ଚାୟତରେ ସହସ୍ରାଧିକ ଜନସାଧାରଣ ସମ୍ପୂର୍ଣ୍ଣ ନିର୍ଭରଶୀଳ। ରାସ୍ତା ନିର୍ମାଣ ସମୟରେ ଅଧିକାରୀଙ୍କ ଅନୁପସ୍ଥିତ ନେଇ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଥିଲେ। ଓଲଟା ଠିକାଦାର ସରପଞ୍ଚଙ୍କ ପ୍ରତିନିଧି ସ୍ୱାମୀ ଅଶୋକ ଭୋଇଙ୍କୁ ଏଥିରୁ ଓହରି ଯିବାକୁ କହିଥିଲେ। ଅପରପକ୍ଷରେ ଅଶୋକ ଭିଜିଲାନ୍ସରେ ଏହି ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ କରିବେ ବୋଲି ସୂଚନା ଦେଇଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ପୁନର୍ବାର ପିଚୁ ନିର୍ମାଣ ପାଇଁ ଦାବି କରିଛନ୍ତି। Bureau report, Gunjan news.
ମୋ ନାଁ ଦୀପକ କୁମାର ଜେନା।
ଏ କେତେ କିଲୋମିଟର ରାସ୍ତା ହେଇଛି?
7 କିଲୋମିଟର, ମଣ୍ଡା ସାହିରୁ ଜଙ୍କଠି।
କ'ଣ ରାସ୍ତାର କେମିତି କ'ଣ ଅବସ୍ଥା ଅଛି?
ରାସ୍ତା ତ ଟୋଟାଲି ମାଟି ଉପରେ ପିଚୁ ପଡ଼ିଛି, ଇଞ୍ଚେ ବି ପିଚୁ ପଡ଼ିନି। ଟ୍ରାକ୍ଟର ଚାଲିଗଲା ବେଳକୁ ଉପୁଡ଼ି ଯାଉଛି। ଦେଖୁନାହାନ୍ତି ଆପଣ ସେଠି କେମିତି ହେଇଛି।
ବିଭାଗୀୟ ଅଧିକାରୀଙ୍କୁ ଏ ବିଷୟରେ ଜଣେଇଥିଲେ?
ଜଣେଇଥିଲୁ, ସେ କେହି ଶୁଣୁନାହାନ୍ତି। ଜେଇ ତ ଦେଖା ନାହିଁ। ରୋଡ଼ କାମ ହେଉଛି, ଜେଇ ନାହିଁ ଟୋଟାଲି। କାମ ଯାହା ହେବ ଆଉ।
ଆଚ୍ଛା, ଏ ରାସ୍ତା ବାବଦରେ କ'ଣ କହୁଛନ୍ତି?
ଦେଖନ୍ତୁ, ଏ ରାସ୍ତା ଯେଉଁ କଣ୍ଟ୍ରାକ୍ଟ କରିଛି, ଏତେ ନିମ୍ନମାନର କାମ କରିଛି ଯାହାକି ନ କହିଲେ ସରେ। ରାତିରେ ଆସି କାମ କରିଛନ୍ତି, 6 କିଲୋମିଟର 7 କିଲୋମିଟର ରାସ୍ତାକୁ 2 ଦିନ ସାରିକି ଯାଇଛନ୍ତି। ଲୋକ କମ୍ପ୍ଲେନ୍ କଲେ, କାମ କରି ଯାଇଛନ୍ତି, ଫାଳ ଫାଳ ରାସ୍ତା ଉଠୁଛି। ଜେଇକି ଫୋନ୍ କଲା, ଜେଇ କହୁଛି ମୁଁ ଜାଣିନାହିଁ। ଏଇ ଟାଇପ୍ର କାମ କରି ଯାଇଛନ୍ତି, ଯାହାକି ରାସ୍ତା ଉପରେ ଆମର 7-8 ଖଣ୍ଡ ଗାଁ ନିର୍ଭର କରୁଛି ଏ ରାସ୍ତା ଉପରେ।
କେଉଁ କେଉଁ ଗାଁ ନିର୍ଭର?
ଆମର କଣ୍ଟିଲ, ଘଡ଼ିମୂଳ, ଜାହାନପୁର, ମୁଣ୍ଡିଲ, ଓସିଦା, କୁଳଶ୍ରୀ ବ୍ରିଜ୍, ଗେଲପୁର, ଯେତିକି ମାନେ ସେ ବ୍ରିଜ୍ ଦେଇକି ଯେତିକି ଲୋକ ସବୁ ଯାଇକରି ରାସ୍ତା ଉପରେ ନିର୍ଭର କରନ୍ତି, ଯାତାୟାତ କରୁଛନ୍ତି। ଯାହାକି ରାସ୍ତା ଏତେ ନିମ୍ନମାନର, ସରକାର ଦେଖୁ, ସରକାର ଥାଇ ବି ଅନ୍ଧ। ରାସ୍ତା କାମ ଏତେ ଖରାପ।
ଏ ବାବଦରେ ଫେର ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି?
ବାଧ୍ୟ ହେଇକି ଗୋଟେ ଭିଜିଲାନ୍ସ ଲେଖିଦେବି, ବାଧ୍ୟ ହେଇକି କଲେକ୍ଟରଙ୍କୁ ଜଣେଇବି। ରାସ୍ତା ଭଲ ନ ହେବା ପର୍ଯ୍ୟନ୍ତ ଟୋଟାଲି ଆର ଗୋଟେ ଆନ୍ଦୋଳନ ଜାରି ରହିବ।